ନମସ୍କାର, DR Bharati SHG ଗ୍ରୁପର ମୁଁ ଗୋଟେ ସେକ୍ରେଟାରୀ ଅଛି। ମୋତେ ମାଣ୍ଡିଆର ପ୍ରଡ଼କ୍ଟ ବନେଇବା ପାଇଁ ବହୁତ ଭଲ ଲାଗୁଛି। ଆମର ଦେହ ପାଇଁ ବି ଭଲ ଅଛି। ଏଇଟା ହାଇଜିନ୍ ଖାଦ୍ୟ ଅପେକ୍ଷା ମାଣ୍ଡିଆ ଖାଦ୍ୟ ଖାଇଲେ ଆମ ଦେହକୁ ବହୁତ ମାନେ ଉପକାର ମିଳୁଛି ବୋଲି ମୁଁ ଏଇ ଖାଦ୍ୟ ମାନେ।
କେଉଁଠି ଶିଖିଲେ ଏଇଟା ବନେଇବା?
ଟ୍ରେନିଂ ନେଇଥିଲି।
ଟ୍ରେନିଂ?
ଆଜ୍ଞା।
ତ କ'ଣ କ'ଣ ଆଇଟମ୍ ସବୁ ତିଆରି ହେଇପାରୁଛି ମାଣ୍ଡିଆରେ?
ମାଣ୍ଡିଆରେ ସବୁ ପ୍ରକାର ଆଇଟମ୍ ହେଇପାରୁଛି। ଆପଣ ମଇଦାର, ଅଟାର, ସୁଜିର ଯାହା ଯାହା ବନେଇ ପାରିବେ, ମାଣ୍ଡିଆରେ ଆମର ସବୁ କିଛି ବନେଇ ହେଉଛି।
ଆଉ ତା ଟେଷ୍ଟ କେମିତି ଆସେ? ଲୋକ କେମିତି ଗ୍ରହଣ କରନ୍ତି ଏଇଟା?
ଲୋକ ଏବେ ଏବେ ତା ମାନେ ଇଏ ହେଇଛି, ବହୁତ କିଛି ମାନେ ଭଲରେ ଗ୍ରହଣ କରୁଛନ୍ତି। ଦେହ ପାଇଁ ଭଲ ଅଛି ବୋଲି ଭଲ ଗ୍ରହଣ କରୁଛନ୍ତି। ଆମର ମଇଦା ଖାଇବା ଦ୍ୱାରା ଦେହର କେତେ ପ୍ରକାର ରୋଗ ସୃଷ୍ଟି ହେଉଛି, କିନ୍ତୁ ଏଟା ଖାଇବା ଦ୍ୱାରା ଆମର ଦେହର ରୋଗ ମାନେ ସୃଷ୍ଟି ହେବା ପରିବର୍ତ୍ତେ ଆମକୁ ଭଲ କରୁଛି। ସେଥିପାଇଁ
ଆପଣଙ୍କୁ ରୋଜଗାରର ଗୋଟେ ପନ୍ଥା ଯୋଗାଇ ପାରିଛି ଏଇ ଯୋଉ
ଆଜ୍ଞା, ରୋଜଗାର ଗୋଟେ ଭଲ ପନ୍ଥା ଯୋଗାଇ ପାରିଛି। ଆମେ ଉଦ୍ୟୋଗୀ ମେଳା ଯାଇଥିଲୁ, ଆମର ସମ୍ବଲପୁର ଉଦ୍ୟୋଗ ଚାଷୀ ମେଳାରେ ବି ଯାଇଥିଲୁ।
ଚାଷୀ ମେଳା ଯୋଉ।
ଏଗ୍ରିକଲଚର ଗୋଟେ ହେଇଥିଲା, ସେଠି ବି ଯାଇଥିଲୁ। ସବୁଆଡ଼େ ବି ପ୍ରାଇଜ୍ ପାଇକି ଆସିଛୁ। ତାପରେ ପଲ୍ଲୀଶ୍ରୀ ମେଳା ଆଗକୁ ଆସୁଛି, ସେଠିକି ବି ଯିମୁ ଆମେ। ଏବେ ଏଠି ଅଛୁ ଆଉ।
ନିଶ୍ଚିତ ଭାବରେ ମିଲେଟ୍ ତ ଶରୀର ଲାଗି ବହୁତ ଭଲ ହେ। ପୂର୍ବରୁ ସେ ମିଲେଟ୍କୁ ବହୁତ କମ୍ ଭେରାଇଟିର କରୁଥିଲେ, କିନ୍ତୁ ଏବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ମିଲେଟ୍କୁ ଆଗକେ ନେବାର୍ ଲାଗି ଯୋଜନା କରିଛନ୍, ସେଥିରେ ମିଲେଟ୍ରେ ବହୁତ ପ୍ରକାର ଜିନିଷ ତିଆରି ହେବାର ବ୍ୟବସ୍ଥା ହେଇପାରୁଛେ, ଯେନ୍ଟାକି ଏବେ ଲୋକ ବି ସେଟାକୁ ଗ୍ରହଣ କରୁଛନ୍। ଯେହେତୁ ଶରୀର ଲାଗି ତାର କୌଣସି ପ୍ରକାର ହାନିକାରକ ନାଇଁନ, ସେଥିଲାଗି ଏହାକୁ ବ୍ୟବହାର କରବାର୍ ଲାଗି ବହୁତ ଲୋକ ପସନ୍ଦ କରୁଛନ୍। ନିଶ୍ଚିତ ଭାବରେ ଆଗାମୀ ଦିନରେ ମିଲେଟ୍ ପ୍ରତି ଆହୁରି ଲୋକଙ୍କର ଆଗ୍ରହ ବହୁତ ହେବ।
ମୁଁ ସୁଧାଂଶୁ ରାୟଗୁରୁ, District Program Coordinator, Odisha Millet Mission, Sambalpur. ଦେଖନ୍ତୁ, ମିଲେଟ୍ସର ନ୍ୟୁଟ୍ରିସନ ଭ୍ୟାଲୁକୁ ପ୍ରଚାର ପ୍ରସାର କରିବା ପାଇଁ, ଲୋକାମୁଖୀ କରିବା ପାଇଁ ବିଭିନ୍ନ ମହିଳା ଗୋଷ୍ଠୀମାନଙ୍କୁ ତାଙ୍କୁ ତାଲିମ ପ୍ରଦାନ କରାଯାଇଛି। ସେମାନେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ତିଆରି କରୁଛନ୍ତି। ତାଙ୍କ ପାଇଁ ବିଭିନ୍ନ ତାଲିମର ବ୍ୟବସ୍ଥା କରାଯାଉଛି। Indian Institute of Hotel Management ଲେଭେଲରେ ସେମାନେ ଟ୍ରେନିଂ ନେଉଛନ୍ତି, ରିଜନାଲ ଲେଭେଲରେ ଟ୍ରେନିଂ ନେଉଛନ୍ତି। ସେମାନେ ଯୋଉ ଆଗରୁ ଯୋଉ ମାଣ୍ଡିଆର କିଛି ପ୍ରଡକ୍ଟ ରହୁଥିଲା, ସେମାନେ ମାଣ୍ଡିଆର ମିକ୍ସ କରି କରି ଯୋଉଟା ଗାଇଡଲାଇନ ହିସାବରେ ଲଟ୍ ଅଫ୍ ପ୍ରଡକ୍ଟ, ବହୁତ ପ୍ରକାର ପ୍ରଡକ୍ଟ ହେଇପାରୁଛି ମାଣ୍ଡିଆ ମିକ୍ସ କରି କରି, ତାର ନ୍ୟୁଟ୍ରିସନ ଭ୍ୟାଲୁ ରିଟର୍ନ କରୁଛି ସବୁ ପ୍ରଡକ୍ଟସରେ। ତ ସେମାନଙ୍କୁ ଟ୍ରେନିଂ ଦିଆଯାଇଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସେମାନଙ୍କୁ ସାମିଲ କରାଯାଉଛି। ସେମାନେ ତାଙ୍କର ଉତ୍ପାଦନକୁ ବିକ୍ରି ବଟା କରିପାରିବେ, ଉତ୍ସବ ମାଧ୍ୟମରେ ବିକ୍ରି କରିବେ ଏବଂ ଜନସଚେତନା କରିବେ। ସେଇ ସଚେତନା ଦ୍ୱାରା ଲୋକମାନେ ବିଭିନ୍ନ ମାଣ୍ଡିଆର ଯୋଉ ପୌଷ୍ଟିକ ତତ୍ତ୍ୱ ଖାଇବା ପାଇଁ ସୁଯୋଗ ପାଇବେ। ଦେଖନ୍ତୁ, ମାଣ୍ଡିଆ ଦ୍ୱାରା ଅନେକ ପ୍ରକାର ଜିନିଷ ହଉଛି। ମାଣ୍ଡିଆ ବିସ୍କୁଟ, ମାଣ୍ଡିଆ ମିକ୍ସଚର, ମାଣ୍ଡିଆ ପିଠା, ମାଣ୍ଡିଆ ଦୋସା, ମାଣ୍ଡିଆ ଚକୁଳି, ମାଣ୍ଡିଆ ଇଟଲି ଇତ୍ୟାଦି ଅନେକ ପ୍ରକାର କରିପାରୁଛନ୍ତି। ଯେ ଆମ ଓଡ଼ିଆ ସଂସ୍କୃତିରେ ଯେତେ ପ୍ରକାର ଖାଦ୍ୟ ପ୍ରସ୍ତୁତି ଅଛି, ସବୁ ବ୍ୟଞ୍ଜନରେ ମାଣ୍ଡିଆ ମିକ୍ସ ସହିତ କରିପାରୁଛନ୍ତି।